ନମସ୍କାର ବନ୍ଧୁଗଣ, ଆଜି 2026 କ୍ରିକେଟ ବିଶ୍ୱକପରେ ଏକ ମ୍ୟାଚ୍ ଦେଖାଗଲା, ଯାହା କେବଳ ଲକ୍ଷ ଲକ୍ଷ ଭାରତୀୟ ପ୍ରଶଂସକଙ୍କୁ ଗର୍ବରେ ଭରିଦେଲା ନାହିଁ, ବରଂ ପରାଜିତ ଦଳର କ୍ରୀଡ଼ା ମନୋଭାବରେ ସମଗ୍ର ବିଶ୍ୱର ହୃଦୟ ମଧ୍ୟ ଜିତିଲା। ହଁ, ଆମେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଐତିହାସିକ ଭାରତ ବନାମ ନେଦରଲ୍ୟାଣ୍ଡସର ମ୍ୟାଚ୍ ବିଷୟରେ କହୁଛୁ, ଯାହା କେବଳ ଏକ ଖେଳ ନୁହେଁ, ବରଂ ଭାବନାର ଏକ ସମୁଦ୍ର ପାଲଟିଗଲା। ଗୋଟିଏ ପଟେ ଟିମ୍ ଇଣ୍ଡିଆ ଡଚ୍ ଦଳକୁ ଦୃଢ଼ ଭାବରେ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିଥିଲା। ଅନ୍ୟପଟେ ନେଦରଲ୍ୟାଣ୍ଡସର ଅଧିନାୟକ ସ୍କଟ୍ ଏଡୱାର୍ଡସ ଯିବା ପୂର୍ବରୁ ଭାରତ ଏବଂ ଭାରତୀୟ ପ୍ରଶଂସକମାନଙ୍କ ପାଇଁ ଏପରି କିଛି କହିଥିଲେ, ଯାହା ଆପଣଙ୍କ ଆଖିରେ ଲୁହ ଆଣିଦେବ। ଏଡୱାର୍ଡସ ତାଙ୍କ ଅପମାନଜନକ ପରାଜୟ ପାଇଁ କାହାକୁ ଦାୟୀ କରିଥିଲେ ଏବଂ ସେ ପଡ଼ିଆରେ ମଝିରେ ରୋହିତ, କୋହଲି ଏବଂ ସୂର୍ଯ୍ୟଙ୍କ ସମ୍ମୁଖରେ କାହିଁକି ହାତ ଯୋଡ଼ିଥିଲେ? ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଆପଣଙ୍କୁ ସେହି ମେରୁଦଣ୍ଡ ଥଣ୍ଡା କରୁଥିବା ବକ୍ତବ୍ୟର ପ୍ରତ୍ୟେକ ଶବ୍ଦ ଦେଖାଇବୁ। କିନ୍ତୁ ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି? ଏଥର କ'ଣ ଟିମ୍ ଇଣ୍ଡିଆ ଗୋଟିଏ ବି ମ୍ୟାଚ୍ ନ ହାରି ବିଶ୍ୱକପ୍ର ଟ୍ରଫି ଉଠାଇବ? ଦୟାକରି ଆପଣଙ୍କର ମନ୍ତବ୍ୟ ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଆପଣ ସୂର୍ଯ୍ୟଙ୍କ ଅଧିନାୟକତ୍ୱର ପ୍ରଶଂସକ, ତେବେ ଦୟାକରି ଭିଡ଼ିଓକୁ ଏକ ହୃଦୟସ୍ପର୍ଶୀ ଲାଇକ୍ ଦିଅନ୍ତୁ। ଯେତେବେଳେ ସେହି ଗରମ ଅହମ୍ମଦାବାଦ ପିଚ୍ରେ ଟସ୍ ହୋଇଥିଲା, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିନା ଦ୍ୱିଧାରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆରମ୍ଭ ଏକ ଦୁଃସ୍ୱପ୍ନ ଥିଲା। ଡଚ୍ ବୋଲରମାନେ ନୂତନ ବଲ୍ ସହିତ ଏପରି ସୁଇଂ ପ୍ରଦର୍ଶନ କରିଥିଲେ ଯେ ଭାରତୀୟ ଟପ୍ ଅର୍ଡର ଅସହାୟ ଦେଖାଯାଉଥିଲା। ଅଭିଷେକ ଶର୍ମା 0 ରନ୍ରେ ଆଉଟ୍ ହୋଇଥିଲେ ଏବଂ ବିସ୍ଫୋରକ ଈଶାନ କିଶାନ ମଧ୍ୟ ଶସ୍ତାରେ ଫେରି ଆସିଥିଲେ। 1 ଲକ୍ଷରୁ ଅଧିକ ଦର୍ଶକ ସ୍ତବ୍ଧ ହୋଇଯାଇଥିଲେ ଏବଂ ଷ୍ଟାଡିୟମ ନୀରବତାରେ ପୂର୍ଣ୍ଣ ହୋଇଯାଇଥିଲା, ଯେପରି କିଛି ଅପ୍ରୀତିକର ଘଟଣା ଘଟିବାକୁ ଯାଉଛି। କିନ୍ତୁ ତାପରେ ଦର୍ଶକ ବନ୍ଧୁ, ଶିଭମ ଦୁବେ ପଡ଼ିଆକୁ ପାଦ ଦେଇଥିଲେ। ବନ୍ଧୁଗଣ, ଆଜି ଦୁବେ ଯେଉଁ ନିଷ୍ଠୁର ଭାବରେ ବ୍ୟାଟିଂ କରିଥିଲେ, ତା ଏପରି ମନେ ହେଉଥିଲା ଯେପରି ସେ ଏକ ପୁରୁଣା ପରାଜୟର ପ୍ରତିଶୋଧ ନେଉଛନ୍ତି। ମାତ୍ର 31 ବଲରେ 66 ରନ୍ର ତାଙ୍କର ଅଗ୍ନିବର୍ଷୀ ଇନିଂସ ମ୍ୟାଚ୍କୁ ଓଲଟାଇ ଦେଇଥିଲା। ଚାରୋଟି ଚୌକା ଏବଂ ଛଅଟି ଆକାଶ ଉଚ୍ଚ ଛକା, ଯାହାକୁ ଦେଖି ଡଚ୍ ବୋଲରମାନେ ସେମାନଙ୍କର ଲାଇନ୍ ଏବଂ ଲେନ୍ଥକୁ ଭୁଲି ଯାଇଥିଲେ। ଏବଂ କାହାଣୀ ଏଇଠାରେ ଶେଷ ହୋଇନଥିଲା। ଇନିଂସର ଶେଷ ମୁହୂର୍ତ୍ତରେ ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ ଏପରି ଏକ କୃତିତ୍ୱ ପ୍ରଦର୍ଶନ କରିଥିଲେ, ଯାହା ବର୍ଷ ବର୍ଷ ଧରି ମନେ ରହିବ। ରିଙ୍କୁଙ୍କ ବ୍ୟାଟ୍ରୁ ଏକ ଯାଦୁକରୀ ଛକା ବାଉଣ୍ଡ୍ରି ପାଖରେ ଠିଆ ହୋଇଥିବା ଏକ ବିଳାସପୂର୍ଣ୍ଣ କାରର ୱିଣ୍ଡସିଲ୍ଡରେ ବାଜି ଏହାକୁ ଭାଙ୍ଗି ଦେଇଥିଲା। ଏହି ପ୍ରଭାବ ଭାରତର ସ୍କୋରକୁ 193 ରନ୍ର ଏକ ସୁରକ୍ଷିତ ଶିଖରରେ ପହଞ୍ଚାଇ ଦେଇଥିଲା, ଯେଉଁଠାରୁ ପରାଜୟ ପ୍ରାୟତଃ ଅସମ୍ଭବ ଥିଲା। 194 ରନ୍ର ବିଶାଳ ଲକ୍ଷ୍ୟ ପିଛା କରୁଥିବା ନେଦରଲ୍ୟାଣ୍ଡସ ଭାରତୀୟ ବୋଲିଂ ଆଗରେ ଏକ କ୍ଲବ ଦଳ ପରି ଅସହାୟ ମନେ ହେଉଥିଲା। ଅର୍ଶଦୀପ ସିଂଙ୍କ ଝୁଲନ୍ତା ସୁଇଂ ପ୍ରଥମ ବଲ୍ରୁ ଭୟ ସୃଷ୍ଟି କରିଥିଲା। ତାପରେ ଜସପ୍ରୀତ ବୁମରା ଆସିଥିଲେ, ଯାହାଙ୍କ ଘାତକ ୟର୍କର ଡଚ୍ ବ୍ୟାଟ୍ସମ୍ୟାନମାନଙ୍କ ପାଖରେ କୌଣସି ଉତ୍ତର ନଥିଲା। ମଧ୍ୟ ଓଭରଗୁଡ଼ିକରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ଚତୁର ବଲ୍ ସହିତ ଡଚ୍ ଦଳର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍କୁ ନେଦରଲ୍ୟାଣ୍ଡର ବ୍ୟାଟ୍ସମ୍ୟାନମାନେ ଜମା ବି ବୁଝିପାରିନଥିଲେ। ବରୁଣ ଚକ୍ରବର୍ତ୍ତୀ ଚମତ୍କାର ବୋଲିଂ କରି ତିନୋଟି ୱିକେଟ୍ ନେଇଥିଲେ। ସେହିପରି ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଥିବା ଶିଭମ ଦୁବେ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। କିଛି ସମୟ ମଧ୍ୟରେ ସମଗ୍ର ନେଦରଲ୍ୟାଣ୍ଡର ଦଳ ତାସ ପ୍ୟାକ୍ ପରି ଭାଙ୍ଗି ପଡ଼ିଥିଲା। ଭାରତ ଏକ ବିରାଟ ବ୍ୟବଧାନରେ ବିଜୟୀ ମଧ୍ୟ ହୋଇପାରିନଥିଲା, କାରଣ ନେଦରଲ୍ୟାଣ୍ଡର ବ୍ୟାଟ୍ସମ୍ୟାନମାନେ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ। ସମସ୍ତ ବ୍ୟାଟ୍ସମ୍ୟାନ୍ କିଛି କିଛି ରନ୍ ଯୋଡ଼ି ମ୍ୟାଚ୍କୁ ଶେଷ ଓଭର ପର୍ଯ୍ୟନ୍ତ ନେଇଥିଲେ। ତଥାପି ସେମାନେ ମ୍ୟାଚ୍ରେ ବିଜୟ ହାସଲ କରିପାରିଲେ ନାହିଁ, ଯେଉଁଥିପାଇଁ ନେଦରଲ୍ୟାଣ୍ଡ ଦଳ 176 ରନ୍ରେ ଅଟକି ଯାଇଥିଲା। ଏଥିସହିତ ଭାରତ ଏହି ମ୍ୟାଚ୍କୁ ମାତ୍ର 17 ରନ୍ରେ ବିଜୟ ହାସଲ କରିଥିଲା। ନେଦରଲ୍ୟାଣ୍ଡ ଦଳ ପରାଜୟ ସହିତ ଦଳର ବିଶ୍ୱକପ୍ 2026 ଯାତ୍ରା ଆନୁଷ୍ଠାନିକ ଭାବରେ ଶେଷ ହୋଇଥିଲା। ମ୍ୟାଚ୍ ପରେ ଯେତେବେଳେ ସ୍କଟ୍ ଏଡୱାର୍ଡସ ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନା ପାଇଁ ଆସିଥିଲେ, ତାଙ୍କ ମୁହଁରେ ଗଭୀର ନିରାଶା ତାଙ୍କ ହୃଦୟର ଯନ୍ତ୍ରଣାକୁ ପ୍ରକାଶ କରିଥିଲା। କିନ୍ତୁ ସେହି ଦୁଃଖ ମଧ୍ୟରେ ମଧ୍ୟ ତାଙ୍କ ଆଖିରେ ଭାରତୀୟ କ୍ରିକେଟ ପ୍ରତି ସମ୍ମାନ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ଏଡୱାର୍ଡସ ଏକ ଦମଦାର ସ୍ୱରରେ କହିଥିଲେ, "ଆଜି ମୋ ପାଇଁ ଏବଂ ନେଦରଲ୍ୟାଣ୍ଡସ କ୍ରିକେଟ ପାଇଁ ସବୁଠାରୁ ଭାରୀ ଦିନ। ବିଶ୍ୱକପ୍ରୁ ବାଦ୍ ପଡ଼ିବା ଏକ ବିଷାକ୍ତ ସିପ୍ ଗିଳିବା ପରି। ମୋ ଦଳର ଏହି ମଧ୍ୟମ ପ୍ରଦର୍ଶନ ପାଇଁ ସାତ ସମୁଦ୍ର ପାର ହୋଇ ଆମକୁ ସମର୍ଥନ କରିଥିବା ସମସ୍ତ ପ୍ରଶଂସକଙ୍କ ନିକଟରେ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି।" ସେ ଆହୁରି କହିଛନ୍ତି, "ସତ କହିବାକୁ ଗଲେ ଆମେ ମ୍ୟାଚ୍ର ପ୍ରଥମ 7 ଓଭର ପାଇଁ ଜିତି ଯାଇଥିଲୁ। ଆମର ବୋଲରମାନେ ଭାରତର ଶୀର୍ଷ କ୍ରମକୁ ହଲାଇ ଦେଇଥିଲେ। କିନ୍ତୁ ତାପରେ ଶିବମ ଦୁବେ ନାମକ ସେହି ଭୟଙ୍କର ଝଡ଼ ଆସିଲା, ଯିଏ ଆମର ବିଜୟର ଆଶା ଏବଂ ଆମର ସମସ୍ତ ରଣନୀତିକୁ ଛଡ଼ାଇ ନେଇଥିଲା। ତାଙ୍କର ଇନିଂସ ବିନାଶକାରୀଠାରୁ କମ୍ ନଥିଲା।" କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଡୱାର୍ଡସ ଭାରତୀୟ ଖେଳାଳିମାନଙ୍କ ବିଷୟରେ କହିଥିଲେ, "ଯଦିଓ ଆମେ ପରାଜୟ ସହିତ ବିଦାୟ ନେଉଛୁ, ଆମେ ଆମ ସହିତ ଅଭିଜ୍ଞତାର ଏକ ମୂଲ୍ୟବାନ ଗୁଣ୍ଡ ନେଇ ଯାଉଛୁ, ଯାହା ଭବିଷ୍ୟତରେ ଆମକୁ ଆହୁରି ଶକ୍ତିଶାଳୀ କରିବ। ମୋତେ ସବୁଠାରୁ ଅଧିକ ସ୍ପର୍ଶ କରିଥିବା କଥା ହେଉଛି ଟିମ୍ ଇଣ୍ଡିଆର ମହାନତା। ଯେତେବେଳେ ଆମେ ମାନସିକ ଭାବରେ ଭାଙ୍ଗି ଯାଉଥିଲୁ, ରୋହିତ, କୋହଲି ଏବଂ ସୂର୍ଯ୍ୟଙ୍କ ଭଳି ମହାନ ଖେଳାଳିମାନେ ଆମ ପାଖକୁ ଆସି ଆମ କାନ୍ଧକୁ ଥାପୁଡ଼ାଇ ଦେଉଥିଲେ। ଏହି ଆଭିମୁଖ୍ୟ ମୋତେ ଗଭୀର ଭାବରେ ସ୍ପର୍ଶ କଲା। ମୁଁ ପ୍ରାର୍ଥନା କରୁଛି ଯେ ରୋହିତ ଏବଂ କୋହଲିଙ୍କ ଏହି ଦଳ ବିଶ୍ୱକପ୍ ଟ୍ରଫି ଉଠାଇବ, କାରଣ ସେମାନେ ପ୍ରକୃତରେ ଏହାର ଯୋଗ୍ୟ। ଭାରତ ମାତା କି ଜୟ।" ବନ୍ଧୁଗଣ, ସ୍କଟ୍ ଏଡୱାର୍ଡସ ଏହି ବକ୍ତବ୍ୟ ପ୍ରମାଣିତ କରୁଛି ଯେ କ୍ରିକେଟ କେବଳ ରନ୍ ଏବଂ ୱିକେଟର ଖେଳ ନୁହେଁ, ବରଂ ପାରସ୍ପରିକ ଭ୍ରାତୃତ୍ୱ ଏବଂ ମହାନତାର ଖେଳ। ଆଜି ହାରିବା ପରେ ମଧ୍ୟ ଏଡୱାର୍ଡସ ତାଙ୍କର କ୍ରୀଡ଼ା ମନୋଭାବ ସହିତ 140 କୋଟି ଭାରତୀୟଙ୍କ ହୃଦୟକୁ ଜିତିଥିଲେ। ନେଦରଲାଣ୍ଡସ ହୁଏତ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି, କିନ୍ତୁ ସେମାନେ ବିଶ୍ୱକୁ ଶିଖାଇଲେ ଯେ ଜଣେ ଯୋଦ୍ଧା ପରି ହାରିବା କ'ଣ। ଏଡୱାର୍ଡସ ବକ୍ତବ୍ୟ ଆପଣଙ୍କୁ କିପରି ଲାଗିଲା ଏବଂ ଆପଣ କ'ଣ ଭାବନ୍ତି ଯେ ଆଗାମୀ ମ୍ୟାଚ୍ ଗୁଡ଼ିକରେ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିବା ଉଚିତ କି? ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଭିଡ଼ିଓଟି ପସନ୍ଦ କରିଛନ୍ତି, ତେବେ ଏହାକୁ ଆପଣଙ୍କର କ୍ରିକେଟ ପ୍ରେମୀ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ଅଧିକ ନବୀନତମ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣଙ୍କୁ ନେଦରଲ୍ୟାଣ୍ଡର ଅଧିନାୟକ ଏଡୱାର୍ଡସଙ୍କ ବକ୍ତବ୍ୟ କିପରି ଲାଗିଲା, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବେ। ଏବଂ ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ ବିଜୟରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ହିରୋ କିଏ ଥିଲେ, ଶିବମ ଦୁବେ ନା ବରୁଣ ଚକ୍ରବର୍ତ୍ତୀ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ ଦେଇ ଆମକୁ ଜଣାନ୍ତୁ।